ନିର୍ବାଚନ ପାଇଁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ଦୀପାଳି ଦାସଙ୍କୁ ପ୍ରାର୍ଥୀ କଲା ପରେ ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ମନ୍ଦିର ପରିଦର୍ଶନ କରି ଆଜି ନିଜ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଆମ ସହିତ ଅଛନ୍ତି ଝାରସୁଗୁଡ଼ାର ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ତଥା ଝାରସୁଗୁଡ଼ାର ବିଧାୟିକା ଦୀପାଳି ଦାସ ଅଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଆଜି ବିଭିନ୍ନ ମନ୍ଦିର ପରିଦର୍ଶନ କଲେ, କ'ଣ କହିବେ?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ମୋତେ ସେହି ଅପରଚ୍ୟୁନିଟି ଦେବା ପାଇଁ, ଆଉ ଥରେ ଝାରସୁଗୁଡ଼ାବାସୀଙ୍କ ସେବାରେ ନିଯୁକ୍ତି କରିବା ପାଇଁ। ଆଜି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମନ୍ଦିର, ମା ସମଲେଶ୍ୱରୀ, ଝାଡ଼େଶ୍ୱର, କୋଲାବିରାର ସମଲେଇ ମନ୍ଦିର, ଆଜି ଜଙ୍ଘାଲିଙ୍ଗା ବଡ଼ଦେଉଙ୍କ ମନ୍ଦିର ଆସିଛି ଲଇକେରା ମୟୂରଡିମାରେ। ମୋ ବାପା ସବୁବେଳେ ଏ ମନ୍ଦିରକୁ ଆସୁଥିଲେ ଏବଂ ବହୁତ ମାନୁଥିଲେ ଏବଂ ଏହା କୁହାଯାଏ, ଇତିହାସରେ ଆଜି ବି ଚର୍ଚ୍ଚା ଅଛି ଯେ ଯେଉଁ ବ୍ୟକ୍ତି ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ନେଇକି ଯାଏ, ସେ କେବେ ନିରାଶ ହୁଏନି। ତ ନିଶ୍ଚିତ ଭାବରେ ଆଜି ବାବାଙ୍କର ଆଶୀର୍ବାଦ ନେଲି। ଆଗାମୀ ଦିନରେ ସମସ୍ତଙ୍କ ଭଲ ପାଇବା ଏବଂ ଆଶୀର୍ବାଦରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଆଉ ଥରେ ଶଙ୍ଖ ଫୁକିବ ବୋଲି ମୋର ବିଶ୍ୱାସ ଅଛି।
ନିର୍ବାଚନ ମଇଦାନକୁ ଓହ୍ଲାଇବେ, କ'ଣ ରହିବ ନିର୍ବାଚନୀ ମୁଦ୍ଦା ବର୍ତ୍ତମାନ?
ଦେଖନ୍ତୁ, ମୋର ମୁଦ୍ଦା କେବଳ ଗୋଟେ ଅଛି, ସେଟା ହେଉଛି ବିକାଶ। ଯେଉଁ ଜିନିଷ ଗୁଡ଼ାକ ବିରୋଧୀ ଦଳମାନେ ଠକିକି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ, ତାଙ୍କୁ ସେହି କଥା ମୁଁ ବୁଝେଇବାକୁ ଚାହୁଁଛି ଯେ ବିକାଶ ମାନେ ହେଉଛି ନବୀନ ପଟ୍ଟନାୟକ ଏବଂ ଆଗାମୀ ଦିନରେ ଯୁବମାନଙ୍କର ଉନ୍ନତି କେମିତି ହେବ, ମହିଳାଙ୍କର ଉନ୍ନତି କେମିତି ହେବ, ଗାଁ ଗାଁରେ ସବୁ ପ୍ରକାର ସୁବିଧା କେମିତି ପହଞ୍ଚିବ, ତା ପାଇଁ ମୁଁ ଧ୍ୟାନ ଦେବି।
ଗତ ଥର ଯେଭଳି ଭାବରେ ନିର୍ବାଚନ ହୋଇଥିଲା, ସେଇ ବିଜେପି ରିପିଟ୍ କରିଛି ପ୍ରାର୍ଥୀ, ଆପଣ ମଧ୍ୟ ଅଛନ୍ତି ମଇଦାନରେ, ପୁଣି ଆମ୍ନା ସାମ୍ନା ହେବେ, କେମିତି ଦେଖୁଛନ୍ତି ଲଢ଼େଇକୁ?
ତାଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ଦେଖନ୍ତୁ, ଲଢ଼େଇ ଏକତରଫା ହେବ, ଲଢ଼େଇ ହେବ, ଏକତରଫା ହେବ ଏବଂ ବିଜୁ ଜନତା ଦଳ ପୁଣି ଥରେ ବହୁତ ସଂଖ୍ୟା ମାର୍ଜିନରେ ବିଜୟ ଲାଭ କରିବ।
ଗତ ଥର ଯେଉଁ ମାର୍ଜିନ୍ ଥିଲା ତାଠୁ ବଢ଼ିବ ନା କ'ଣ?
ଜଙ୍ଘା ବଡ଼ଦେଉଙ୍କ ଆଶୀର୍ବାଦ ନେଇଛି, ଲୋକମାନଙ୍କର ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଆଶାବାଦୀ ଅଛି ଯେ ବହୁତ ମାର୍ଜିନରେ ଆମେ ବିଜୟ ଲାଭ କରିବୁ।
48,000 ତାଠୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହେବ ବୋଲିକି ଆଶାବାଦୀ ଅଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ର, କନକ ନ୍ୟୁଜ୍।